ଶିଶିର, ଆପଣଙ୍କୁ ସ୍ୱାଗତ କରୁଛି। ଶିଶିର, ଏକ ବଡ଼ ଖବର ଆଉ ଏମିତି ଏକ ଉଦାହରଣ ଯାହା ହୁଏତ ଅନ୍ୟମାନଙ୍କ ପାଇଁ ଚେତାବନୀ, ଯେଉଁମାନେ ନିଜ କାମ ଠିକ୍ ଭାବେ କରୁନାହାନ୍ତି, ବାର୍ଷିକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି କିନ୍ତୁ ଫେଲ୍ ମାରୁଛନ୍ତି ବିଭାଗ ଦାୟିତ୍ୱ ତୁଲେଇବାକୁ।
ଆପଣ ଠିକ କହିଛନ୍ତି ଏବଂ ଅଜିତ ମଧ୍ୟ ଠିକ କଥା କହୁଥିଲେ ଯେ ଇଏ ଗୋଟେ ପ୍ରଥମ ଘଟଣା ଯେ କାର୍ଯ୍ୟଦକ୍ଷତା ଆଧାରରେ ବା ବାର୍ଷିକ ରିପୋର୍ଟ ଆଧାରରେ କୌଣସି ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ମୁଖ୍ୟମନ୍ତ୍ରୀ ସୁପାରିଶ କରିବା, ଏଇଟା ଗୋଟେ ପ୍ରଥମ ଘଟଣା କହିଲେ ଭୁଲ ହବନି। ଅତୀତରେ ବିଭିନ୍ନ ଅଭିଯୋଗ ଆସିଲେ, ବାହାରୁ ଅଭିଯୋଗ ଆସିଲେ, ଦୁର୍ନୀତି କଥା ଆସିଲେ, ଏମିତି କଥା ଆସିଲେ ମନ୍ତ୍ରିମଣ୍ଡଳରୁ କାହାକୁ ବିଦା କରାଯାଏ, କୋଉଠି ଗୋଟେ ଫେଲୁଅର ହେଲେ ବିଦା କରାଯାଏ। କିନ୍ତୁ ବାର୍ଷିକ ରିପୋର୍ଟ ଆଧାରରେ, ନିଜ ପରଫର୍ମାନ୍ସ ଆଧାରରେ କୌଣସି ମନ୍ତ୍ରୀଙ୍କୁ ବିଦା କରିବା ଇଏ ନିହାତି ଭାବରେ ଗୋଟେ ପ୍ରଥମ ଘଟଣା। ଇଏ ଗୋଟେ ବଡ ଉଦାହରଣ ସୃଷ୍ଟି କରିବ ସମଗ୍ର ଦେଶ ପାଇଁ ବୋଲି ଇଏ ଗୋଟେ ଉଦାହରଣ ସୃଷ୍ଟି କରିବ। ଆପଣ ମନେ ଅଛି ଯେ ଆମେ ଯେମିତି କହୁଛୁ ଯେ ଉତ୍ତରଦାୟୀ ସରକାର, ଇଏ ହଉଛି ଉତ୍ତରଦାୟୀ ସରକାରର ଆଉ ଗୋଟେ ଉଦାହରଣ। ଉତ୍ତରଦାୟିତ୍ୱ ଯଦି କାମ, ଲୋକଙ୍କର କାମ ଠିକ ହଉନି, ଲୋକ ଯଦି ଠିକରେ ତାର ସୁବିଧା ପାଉନାହାନ୍ତି, ସରକାରଙ୍କ ସୁବିଧା ପାଉନାହାନ୍ତି, ସେଥିପାଇଁ ଉତ୍ତରଦାୟୀ ହଉଛନ୍ତି ମନ୍ତ୍ରୀ। ସେଥିପାଇଁ ସେଇ ଉତ୍ତରଦାୟିତ୍ୱ ଆଧାରରେ ତାଙ୍କୁ ଏବେ ମନ୍ତ୍ରିମଣ୍ଡଳରୁ ବିଦା କରିବା ପାଇଁ ବା ଅପସାରଣ କରିବା ପାଇଁ ବୋଲିକିରି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ସୁପାରିଶ ଯେହେତୁ କରିସାରିଲେଣି, କୁହାଯାଇପାରିବ ଯେ ବର୍ତ୍ତମାନ ରୋହିତ ପୂଜାରୀ ବାଦ ପଡିଲେ ବୋଲିକିରି ସିଧାସଳଖ ମଧ୍ୟ କୁହାଯାଇପାରିବ। କିନ୍ତୁ କଥା ହଉଛି, ଏବେ ଆପଣ ଦେଖିଥିବେ ଲଗାତାର ଭାବରେ ବିଭିନ୍ନ ବିଭାଗ ସାମ୍ନାକୁ ଆସିକିରି ସାଧାରଣ ଲୋକଙ୍କ ପାଇଁ ବୋଲିକିରି ସେମାନଙ୍କ ରିପୋର୍ଟ କାର୍ଡ ରଖୁଛନ୍ତି, କେମିତି ବିଭାଗ କାମ କରିଛି, ଗତ ବର୍ଷ ଭିତରେ କଣ କଣ କାମ କରିଛି ବା ଗତ 4 ବର୍ଷ ଭିତରେ କଣ କଣ କାମ କରିଛି। ପ୍ରତ୍ୟେକ ବିଭାଗ ସଚିବ ବସୁଛନ୍ତି, ମନ୍ତ୍ରୀ ବସୁଛନ୍ତି ଏବଂ ଲୋକଙ୍କ ଆଗରେ ସେମାନଙ୍କର ତଥ୍ୟ ରଖୁଛନ୍ତି ଯେ ଆମେ ଏଇ ଜନହିତକର କାର୍ଯ୍ୟକୁ ଏଇ ଆଗକୁ ଏତେ ଆଗକୁ ନେଇଛୁ। ସେମିତି ଏବେ ମଧ୍ୟ ନିକଟରେ ଯେତେବେଳେ ଆପଣ ଦେଖିଥିବେ, ବିଶ୍ୱ ଶିକ୍ଷା ବିଭାଗ ପକ୍ଷରୁ ଯେତେବେଳେ ରିପୋର୍ଟ ରଖାଯାଉଥିଲା, ସେତେବେଳେ ବିଭିନ୍ନ କଥା କୁହାଯାଉଥିଲା, ଯୋଉଥିରେ ଯଦିଓ କୁହାଯାଉଥିଲା ବହୁତ କଥା କରାଯାଇଛି, କିନ୍ତୁ ବହୁତ କଥା ମଧ୍ୟ ଉହ୍ୟ ରହିଯାଇଥିଲା। ସେ ଯୋଉ ଉହ୍ୟ କଥା ଗୁଡିକ ପାଇଁ ବୋଲିକରି ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏବଂ ବିଶେଷ କରିକି ଆପଣ ଦେଖିଥିବେ, ଏବେ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ନାକ୍ ମାନ୍ୟତାରେ ତଳକୁ ଖସିଲା, ବହୁତ ସମାଲୋଚନା ହେଲା ବିଭିନ୍ନ କ୍ଷେତ୍ରରେ ଏବଂ ବାସ୍ତବରେ ମଧ୍ୟ ତାହା ସତ କଥା ଯେ ମୁଖ୍ୟ ଯେ କୌଣସି ରାଜ୍ୟର ଗୋଟେ ପ୍ରିମିୟର ବିଶ୍ୱବିଦ୍ୟାଳୟ ଯାହାକୁ ଆମେ ବହୁତ ଗୁରୁତ୍ୱ ଦିଅନ୍ତି, ସିଏ ଯଦି ତାର ମାନ୍ୟତା ହ୍ରାସ ପାଉଛି, ତାହେଲେ ନିହାତି ଭାବରେ ଇଏ ଗୋଟେ ଅସୁବିଧାଜନକ କଥା, ଯୋଉଥିରେ ମୁଖ୍ୟମନ୍ତ୍ରୀ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଏଥିରୁ ବି ଜଣା ପଡୁଛି ଯେ ମୁଖ୍ୟମନ୍ତ୍ରୀ କେତେ ଉଦ୍ବିଗ୍ନ, ମୁଖ୍ୟମନ୍ତ୍ରୀ କେତେ କନସର୍ନ ବା ସେ କେତେ ଲୋକଙ୍କ କଥା ଯଦି ନ ଘଟୁଛି ତାହେଲେ କେମିତି। ଅତୀତରେ ମଧ୍ୟ ଆପଣ ଦେଖିଛନ୍ତି, ବହୁ ଘଟଣା ପାଇଁ ବୋଲିକିରି ମୁଖ୍ୟମନ୍ତ୍ରୀ ଅତୀତରେ ଦେଇଛନ୍ତି, ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି। ବର୍ତ୍ତମାନ ଯେହେତୁ ରୋହିତ ପୂଜାରୀ ଉଚ୍ଚଶିକ୍ଷା ବିଭାଗରୁ ବାଦ ପଡିଛନ୍ତି, ଅତନୁ ସବ୍ୟସାଚୀ ନାୟକ ଆମର ଅଛନ୍ତି ମନ୍ତ୍ରୀ, ସିଏ ତାଙ୍କୁ ଅତିରିକ୍ତ ଦାୟିତ୍ବ ଦିଆଯାଇଛି ଉଚ୍ଚଶିକ୍ଷା ବିଭାଗର। ସିଏ ବର୍ତ୍ତମାନ ପାଇଁ ବୋଲିକିରି ବୁଝିବେ, ଉଚ୍ଚଶିକ୍ଷା ବିଭାଗର ଦାୟିତ୍ବ ବୁଝିବେ, ଅତିରିକ୍ତ ଦାୟିତ୍ବ ବୁଝିବେ ତାଙ୍କର ମୂଳ ବିଭାଗ ସହିତ। ସେ ବର୍ତ୍ତମାନ ସେ ବିଭାଗ କଥା ମଧ୍ୟ ବୁଝିବେ।
ଶିଶିର, ଆଉ ଗୋଟେ ଚେତାବନୀ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଆମେ କହିବା ଏଟା ଦାୟିତ୍ୱ ସମ୍ପନ୍ନ କରିବା କଥା। କାରଣ ଯିଏ ମନ୍ତ୍ରୀ ହେଉଛି, ସେ ଯଦି ଭାବୁଛି 5 ବର୍ଷ କେବଳ ମନ୍ତ୍ରୀ ପଦକୁ ଉପଭୋଗ କରିବ, ତ ସେ କଥା ଭୁଲ। କୌଣସି ବି ମୋମେଣ୍ଟରେ ତାକୁ ଫାୟାର କରାଯାଇପାରେ, ବାହାର କରାଯାଇପାରେ, ଏଥିପାଇଁ ଯଦି ଦାୟିତ୍ୱ ନିର୍ବାହ କରୁନି। ସେଥିପାଇଁ ଓଡ଼ିଶା ଏବେ ରୋଲ ମଡେଲ ଅନ୍ୟ ଷ୍ଟେଟ୍ ପାଇଁ, ଆଉ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ମଧ୍ୟ ସମସ୍ତେ ଗ୍ରହଣ କରୁଛନ୍ତି ବା ସମସ୍ତେ ତାକୁ ଅନୁକରଣ କରୁଛନ୍ତି।
ନାଇଁ, ଆପଣ, ମୁଁ ସେ କଥା କହୁଥିଲି ପୁରା, ଉତ୍ତରଦାୟିତ୍ୱ, ଲୋକଙ୍କର କାମ ଯିଏ ନ କରିବ। ଆମେ ଅତୀତରେ ଦେଖିଛନ୍ତି ଅଧିକାରୀ ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଥିଲା, ତାଙ୍କୁ କାହା ବିରୁଦ୍ଧ କାହାକୁ ସସ୍ପେଣ୍ଡ କରାଯାଉଥିଲା, କାହାକୁ ଡିସମିସ୍ କରାଯାଉଥିଲା, ବିଭିନ୍ନ କଥା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ମାନେ ମଧ୍ୟ ଭାବିବା କଥା ନୁହଁ ଯେ ମୁଁ ମନ୍ତ୍ରୀ ହେଇଗଲି, ସୋ ମୁଁ ସାତ ମୋ ପାଇଁ ମାଫ। ଏ ମେସେଜ ମଧ୍ୟ ବର୍ତ୍ତମାନ ଦବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ଯେ ମନ୍ତ୍ରୀ ମାନେ ମଧ୍ୟ ସମାନ ଭାବରେ ନିଜର ଦକ୍ଷତାକୁ ପ୍ରତିପାଦନ କରିବାର ଆବଶ୍ୟକତା ଅଛି। ଥରେ ମନ୍ତ୍ରୀ ପଦ ପାଇଗଲେ ତା ଅର୍ଥ ନୁହଁ ଯେ ଆପଣ ଯାହା ଚାହିଁବେ ତାହା କରିପାରିବେ ବା ଆପଣ ଲୋକଙ୍କ କଥାକୁ ଗୁରୁତ୍ୱ ଦେବେ ନାହିଁ, ସେ ଭଳିଆ କଥା ଘଟିବ ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏଇଟା ଗୋଟେ ସ୍ପଷ୍ଟ ହେଇଛି ଯେ ମନ୍ତ୍ରୀମାନେ ମଧ୍ୟ ବର୍ତ୍ତମାନ ଉତ୍ତରଦାୟୀ। ଯେମିତି ସରକାରୀ ଅଧିକାରୀ ମାନେ ଯଦି କୌଣସି ଭୁଲ କରନ୍ତି, ଯେମିତି ଦଣ୍ଡ ପାଇବେ ବା ସେମାନେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ, ସମାନ ଭାବରେ ମନ୍ତ୍ରୀମାନେ ମଧ୍ୟ, ମନ୍ତ୍ରୀମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ।
ଆଗରୁ ଆମେ ଦେଖିଛେ ସଂଗଠନକୁ ଦେଖିବେ ଦୃଢ କରିବା ପାଇଁ ବା ଅନ୍ୟ ଗୋଟେ ବିଭାଗର ଦାୟିତ୍ୱ ଦେବା ପାଇଁ ମନ୍ତ୍ରୀମାନଙ୍କୁ ବାହାର କରାଯାଇଛି ବା ମନ୍ତ୍ରୀମାନଙ୍କୁ କୁହାଯାଇଛି ଛାଡ଼ିବା ପାଇଁ ତାଙ୍କ ପଦ। କିନ୍ତୁ ଏ କ୍ଷେତ୍ରରେ ଶକ୍ତ ମନୋଭାବ ମୁଖ୍ୟମନ୍ତ୍ରୀଙ୍କର ରହିଛି। ଯେତେବେଳେ ବିକାଶ କଥା କହୁଛୁ, ଜନପ୍ରତିନିଧି ସେମାନେ, ତେଣୁ ତାଙ୍କ ଦାୟିତ୍ୱ ପାଇଁ ସେମାନେ ଉତ୍ତରଦାୟୀ ରହିବା ଦରକାର। ଅନ୍ୟମାନଙ୍କ ପାଇଁ ଏହା ମଧ୍ୟ ଗୋଟେ ଚେତାବନୀ ହେବ।
ନିଶ୍ଚିତ ଭାବରେ ଇଏ ଅନ୍ୟମାନଙ୍କ ପାଇଁ ଚେତାବନୀ। ଏବଂ ସେ ଯେମିତି କଥାରେ କହନ୍ତିନି ଯେ ଜଣଙ୍କ ଉପରେ ଯଦି ପଡିବ ଅନ୍ୟ ଜଣେ ସେଥିରେ ଚେତିଯାଏ, ସେମିତି ଇଏ ଗୋଟିଏ ଘଟଣା ସବୁ ମନ୍ତ୍ରୀମାନଙ୍କୁ ତାଙ୍କ ପରଫରମାନ୍ସ ବା ତାଙ୍କ କାର୍ଯ୍ୟଦକ୍ଷତା ବଢେଇବା ପାଇଁ ବୋଲିକିରି ବାଧ୍ୟ କରିବ। ଇଏ ପରୋକ୍ଷରେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ 160 ଜଣ ଦୁର୍ନୀତି ଏବଂ ଅପାରଗ ଅଧିକାରୀଙ୍କୁ ସରକାର ବିଦା କରିସାରିଲେଣି। ଇଏ ଯୋଉ ଜିରୋ ଟଲରେନ୍ସ, ଦୁର୍ନୀତି ସମ୍ପର୍କରେ ଜିରୋ ଟଲରେନ୍ସ, ଅପାରଗତା ସମ୍ପର୍କରେ ଜିରୋ ଟଲରେନ୍ସ, 5T ଗୋଟେ ବିଭାଗ ଆସିବା ପରେ, 5Tର ଆସିବା ପରେ ବର୍ତ୍ତମାନ ଏଇ ଯୋଉ କଥା କାର୍ଯ୍ୟକାରୀ ହେଇଛି ସବୁ ଜିରୋ ଟଲରେନ୍ସ, ସେ କ୍ଷେତ୍ରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ପାଦେ ଆଗକୁ ଆସିକିରି ମନ୍ତ୍ରୀମାନଙ୍କ କ୍ଷେତ୍ରରେ ମଧ୍ୟ ତାକୁ ଲାଗୁ କରିଛନ୍ତି ଯେ ଆପଣ ଯଦି କାର୍ଯ୍ୟଦକ୍ଷ ହେବେ ନାହିଁ ବା ଆପଣଙ୍କର ଦକ୍ଷତା ଯଦି କମ ପଡିବ, ତାହେଲେ ନିହାତି ଭାବରେ ଆପଣଙ୍କୁ ମଧ୍ୟ ତାର ପରିଣାମ ଭୋଗିବାକୁ ପଡିବ ଏବଂ ତା ପରିଣାମ ଏହା ହେଇପାରେ ଯେ ଆପଣ ମନ୍ତ୍ରିମଣ୍ଡଳରୁ ବିଦା ହେଇପାରନ୍ତି, ଆଜି ଯାହା ଘଟିଲା ରୋହିତ ପୂଜାରୀଙ୍କ କ୍ଷେତ୍ରରେ।
ନିହାତି ସେ ଆଉ ଗୋଟେ କଥା ଯାହା ଅଜିତ ମଧ୍ୟ କହୁଥିଲେ କି ବର୍ତ୍ତମାନ ସମୟରେ ଯିଏ ଭଲ କାମ କରିବ ତାଙ୍କୁ ମଧ୍ୟ ସାବାସୀ ମିଳିବ ବା ତାଙ୍କୁ ମଧ୍ୟ ଦାୟିତ୍ୱ ମିଳିପାରେ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି।
ନିହାତି ଭାବରେ ଆପଣ ବି ଦେଖିଛନ୍ତି, ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ବଡ ବଡ ବିଭାଗ ମିଳିଛି। ସବୁ ବିଭାଗ ଯଦିଓ ସମାନ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ଯୋଉଗୁଡ଼ିକ ସ୍ପର୍ଶକାତର ବିଭାଗ ବୋଲି କୁହାଯାଉଛି। କିନ୍ତୁ ଆପଣ ଏଇବେ ବି ଦେଖିବେ, ଆପଣ କିଛି ଦିନ ତଳେ 2 ଜଣ 3 ଜଣ ମନ୍ତ୍ରୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ, ତାପରେ ଅନ୍ୟମାନଙ୍କୁ ତାର ଦାୟିତ୍ୱ ଦିଆଗଲା। ଯୋଉମାନେ ଭଲ କାମ କରିଛନ୍ତି ତାଙ୍କୁ ସେ ଦାୟିତ୍ୱ ମିଳିଲା ବା କାର୍ଯ୍ୟ କରିବା ପାଇଁ ବୋଲିକିରି ସୁଯୋଗ ମିଳିଲା। ବର୍ତ୍ତମାନ ଆପଣ ଦେଖିବେ, ଇଏ ଗୋଟେ ବଡ ମେସେଜ, କେବଳ ଓଡିଶା ପାଇଁ ନୁହଁ, ସମଗ୍ର ଦେଶ ପାଇଁ ଇଏ ଗୋଟେ ବଡ ମେସେଜ ଯେ ଦକ୍ଷତା ଭିତ୍ତିରେ ବା ନିଜର କାର୍ଯ୍ୟଦକ୍ଷତା ଭିତ୍ତିରେ ଜଣଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଉଛି ବା ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଯାଉଛି। ଇଏ ଗୋଟେ ସମଗ୍ର ଦେଶରେ ଇଏ ପ୍ରଥମ ଘଟଣା ଏବଂ ବିରଳ ଘଟଣା ବୋଲିକିରି ମଧ୍ୟ କୁହାଯାଇପାରିବ।
ସେ ଗୋଟେ ବଡ ପ୍ରଭାବ ରହିବ କି?
ୟାର ପ୍ରଭାବ ଏହା ରହିବ, ମୁଁ କହିଲି ଯେ ସକାରାତ୍ମକ ପ୍ରଭାବ ଏହା ରହିବ।
ନିହାତି ଭାବରେ।
ୟାର ସକାରାତ୍ମକ ପ୍ରଭାବ ଏହା ରହିବ ଯେ ଅନ୍ୟ ମନ୍ତ୍ରୀମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ବଢାଇବା ପାଇଁ ବୋଲିକି ଉଦ୍ୟମ କରିବେ, ସ୍ୱଚ୍ଛ ହେବା ପାଇଁ ଉଦ୍ୟମ କରିବେ, ଲୋକଙ୍କୁ କାମ କରିବା ପାଇଁ ଯୋଉ କାହା ମନରେ ଯଦି କେବେ କିଛି ଦ୍ୱିଧା ଥିବ ବା କୋଉଠି କିଛି ଅସୁବିଧା ଥିବ, ସେମାନେ ନିହାତି ଭାବରେ ନିଜକୁ ସୁଧାରିବେ ଏବଂ ଇଏ ଗୋଟେ ନିଶ୍ଚୟ ସେମାନଙ୍କ ଭିତରେ ଆସିବ ଯେ କେବଳ ମନ୍ତ୍ରୀ ହେଇଗଲେ ହବନି, କାମ କରିବାକୁ ପଡିବ, କାମ ନ କଲେ ନିସ୍ତାର ନାହିଁ। ଏ କଥା ନିଶ୍ଚିତ ଭାବରେ ସେମାନଙ୍କ ମନରେ ବସା ବାନ୍ଧିବ।
ନିହାତି ଆମେ ଯେତେବେଳେ କହୁଛେ ବିଜେଡି ଗୋଟେ ଅନୁଷ୍ଠାନ ହେଇଯାଇଛି, ଯେଉଁମାନେ କାମ କରୁଛନ୍ତି ସେମାନେ ନିଜ ଉତ୍ତରଦାୟିତ୍ୱକୁ ନିଭେଇବାକୁ ପଡ଼ିବ, ନିଜ ଦାୟିତ୍ୱ ସମ୍ପନ୍ନ ହେବାକୁ ପଡ଼ିବ, ଦକ୍ଷ ହେବାକୁ ପଡ଼ିବ। ଏ ମେସେଜ ବାର ବାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆଉ ଗୋଟେ କଥା, ଇଏ ତ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ମେସେଜ ନଥିଲା। ଆ ପୂର୍ବରୁ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ବାର ବାର ବୁଝେଇଛନ୍ତି, ଗ୍ରାଉଣ୍ଡକୁ ଯାଅ, ତମେ କାମ କର, ଲୋକଙ୍କ ସହିତ ମିଶ ଆଉ କାମ କର। ବହୁତ ବହୁତ ଧନ୍ୟବାଦ। ଶିଶିର ଥିଲେ, ଶିଶିର ଭଟ୍ଟ ମିଶ୍ର ଥିଲେ ମୁଖ୍ୟ ସମ୍ପାଦକ ନନ୍ଦିଘୋଷ ଟିଭିର ଆମ ସହିତ।